ଜୟ ଜଗନ୍ନାଥ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ତ ଆଜି ଗୋଟିଏ ବଢ଼ିଆ ଟପିକ୍ ଭିତରେ ଦେଇକରି ଆମେ ଯିବା। ରୂପ ଧ୍ୟାନ କାହିଁକି କରିବା, ରୂପ ଧ୍ୟାନ କାହିଁକି କରାଯାଏ, ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କେଉଁଭଳି ଭାବରେ ଗୀତା ଜ୍ଞାନର ଉପଦେଶ ଦେବା ଭିତରେ କହିଛନ୍ତି ରୂପ ଧ୍ୟାନ କରିବା ପାଇଁ, ସେଇ ବିଷୟରେ ଜାଣିବା। କାହିଁକି ନା ରୂପ ଧ୍ୟାନ ହେଉଛି ଗୋଟେ ଏଭଳି ଭାବରେ ଜିନିଷ ଯାହାକି ଗୋଟେ ଅଭକ୍ତକୁ ବି ଭକ୍ତରେ ପରିଣତ କରିଦିଏ। ଯିଏ ଚାହୁଁନଥିବ, ସଂସାର ମାୟାଜାଲ ଭିତରେ ବୁଡ଼ିକି ରହିଥିବ, ସିଏ ବି ରୂପ ଧ୍ୟାନ ଦ୍ୱାରା ଉଦ୍ଧାର ହେଇଯିବ। ଶ୍ରୀମଦ୍ ଭଗବତ ଗୀତା, ଆମେ ଯେଉଁ ଗୀତା ପ୍ରେସ୍ ଗୋରଖପୁରଙ୍କର ଗୀତା ପାଠ କରୁଛେ, ତ ତା ଭିତରେ ଏଇ ଯେଉଁ ଷଷ୍ଠ ଅଧ୍ୟାୟର କିଛିଟା ଶ୍ଲୋକ ଅଛନ୍ତି, ସେଇ ଭିତରେ ଦେଇକରି ଦେଖିବାକୁ ଗଲେ କ'ଣ ହୁଏ? ଯୋଗୀ ଯୁଞ୍ଜିତ ସତମାତ୍ମନଂ ରହସି ସ୍ଥିତଃ ଏକାକୀ ଯତଜିତାତ୍ମା ନିରାଶିର ପରିଗ୍ରହୀ। ମନ ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀରକୁ ବଶ କରି ରଖିଥିବା ଆଶା ରହିତ ସଂଗ୍ରହ ଇଚ୍ଛାଶୂନ୍ୟ ଯୋଗୀ ଏକାକୀ ହିଁ ଏକାନ୍ତ ସ୍ଥାନରେ ରହି ଆତ୍ମାକୁ ନିରନ୍ତର ପରମାତ୍ମାରେ ଲଗାଇବା ଉଚିତ। ତ କେଉଁଭଳି ଭାବରେ ସେ ପରମାତ୍ମାଙ୍କ ଠାରେ ନିଜର ଚିତ୍ତକୁ ଲଗେଇବ, ଆଗକୁ ଆହୁରି ଜାଣିବା। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିର ମାନସମାତ୍ମନ ନାତ୍ୟୁର୍ଚିତ୍ରଂ ନୀତିନୀଚଂ ଶୈଳାଜିନ କୁଶୋତ୍ତରಂ। ଶୁଦ୍ଧ ଭୂମି ଉପରେ କ୍ରମଶଃ କୁଶ, ତା ଉପରେ ମୃଗଚମ ଓ ତା ଉପରେ ବସ୍ତ୍ର ବିଛାଇ ଅତି ଉଚ୍ଚ କିମ୍ବା ଅତି ନୀଚ ନ କରି ନିଜର ଆସନ ଦୃଢ଼ ରୂପେ ସ୍ଥାପନ କରି ତତ୍ରୈକାଗ୍ରକଂ ମନଃ କୃତ୍ୱା ଯତଚିତେନ୍ଦ୍ରିୟ କ୍ରିୟାଃ ଉପବିଶ୍ୟ ଆସନେ ଯୁଞ୍ଜାତ ଯୋଗମାତ୍ମା ବିଶୁଦ୍ଧୟେ। ସେହି ଆସନରେ ବସି ଚିତ୍ତ ଇନ୍ଦ୍ରିୟମାନଙ୍କର କ୍ରିୟା ନିୟନ୍ତ୍ରଣ କରି ମନ ଏକାଗ୍ର କରି ଅନ୍ତଃକରଣ ଶୁଦ୍ଧି ପାଇଁ ଯୋଗାଭ୍ୟାସ କରିବା ଉଚିତ। ଜୟ ଶ୍ରୀ ରାଧେ। ତ ଭଗବାନ ଯେଉଁ କଥା କହିଛନ୍ତି, ଯେଉଁ ଯୁଦ୍ଧ ଭୂମି ଭିତରେ ଦେଇକରି ଅର୍ଜୁନଙ୍କୁ, ସେଥିପାଇଁ ତ ବସୁଦେବ ସୁତମ ଦେବ କଂସ ଚାଣୂର ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଭଗବାନ କୃଷ୍ଣଚନ୍ଦ୍ର ହେଉଛନ୍ତି ଜଗତର ଗୁରୁ। ତେଣୁ ତାଙ୍କର କଥା ଅକ୍ଷର ଅକ୍ଷରରେ ହିଁ ଆମେ ପାଳନ କଲେ ହିଁ ଆମ ଏ ଯେଉଁ ଜୀବର ଉଦ୍ଧାର ହେଇପାରିବ। ମନ ଯେତେବେଳେ ଚାରିଦିଗରୁ ଅପସରି ଆସେ, ସେତେବେଳେ କେଉଁଠି ଲାଗେ ନା ଭଗବାନଙ୍କ ପାଖରେ। ଆଉ ଯେତେବେଳେ ମନ ଭଗବାନ ଯେଉଁ ମୋହିନୀ ଶକ୍ତି ତାଙ୍କର ଅଛନ୍ତି, ସେ ମୋହିନୀ ଶକ୍ତି କ'ଣ କରନ୍ତି ନା ଯିଏ ପ୍ରଥମେ ତାକୁ ଆଗେ ନଚାନ୍ତି ଖେଳନା ଯେମିତି ଦେଇକରି ଆମେ ଆମର ପିଲାକୁ ଯେମିତି ଖେଳନା ଦେଇକରି ଆମେ ଦେଇଦେଉଛେ, ତା ମନ ବୁଝିଯାଉଛି। ଯେତେବେଳେ ଖେଳନାରୁ ତା ମନ ହଟିଯାଉଛି, ସେ ପୁଣି କ୍ରନ୍ଦନ କରୁଛି କି ତାର ଭୋକ କଲାଣି, କି ତାର ଏଇଟା ଦରକାର, ସେଇଟା ଯାହା ତାର ଆବଶ୍ୟକ। ଯେତେବେଳେ ସେ ଖେଳନାରୁ ହଟିଯାଏ, ପୁଣି ଆସେ। ତେଣୁ ଆମର ଖେଳନା ଯେଉଁ ମୋହିନୀ ରୂପ ବା ମାୟା ଦ୍ୱାରା ଆମେ ଆଚ୍ଛାଦିତ ହେଇଯାଇଛେ, ତା ଭିତରେ ଆମେ ଖେଳୁଛେ, ସବୁ ଚାଲିଛି ଘର ସଂସାର ମୋହ ମାୟା ଏସବୁ ଜିନିଷ ଭିତରେ ଦେଇକିରି ଆମେ ସମ୍ପୂର୍ଣ୍ଣ ଭାବରେ ଡୁବି ଯାଇଛେ। ତେଣୁ ସେ ଡୁବିଲା ପରେ ଯେତେବେଳେ ମନ ଚାହିଁବ ଉଦ୍ଧାର ହେବା ପାଇଁ, ପ୍ରଭୁଙ୍କ ପାଖକୁ ଯିବା ପାଇଁ, ସେତେବେଳେ ତା ଭିତରେ ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଆମର ହେଉଛି ପ୍ରଭୁଙ୍କର ରୂପ ଧ୍ୟାନ। କାହିଁକି ନା ରୂପ ଧ୍ୟାନ ଭିତରେ ଦେଇକିରି ହିଁ ଯେତେବେଳେ ଗୋଟିଏ ଅଭକ୍ତଟିଏ ସିଏ ଭକ୍ତ ପାଲଟି ଯାଉଛି, ମନ ଲାଗୁନି ପ୍ରଭୁଙ୍କର କଥା ଭିତରେ ଦେଇକିରି ଯେତେବେଳେ ରୂପ ଧ୍ୟାନ ଆସେ, ଯେତେବେଳେ କ'ଣ ହୁଏ ନା ଉଦାହରଣ ସ୍ୱରୂପ ଆମେ ଆମ ପରିବାରର ଯେକୌଣସି ସଦସ୍ୟ କଥା ହଉ, କିମ୍ବା ଆମେ ଯାହାକୁ ଭଲ ପାଉଛେ ତାଙ୍କ କଥା ହଉ, କିମ୍ବା ଆମ ଶିକ୍ଷକମାନଙ୍କର କଥା ହଉ, କିମ୍ବା ଆମେ ଯେକୌଣସି ସ୍ଥାନକୁ ବୁଲିବାକୁ ଯାଇଥିଲେ ସେ କଥା ହଉ, ଆମର କ'ଣ ହେଉଛି ନା ଆମର ମାନସ ପଟରେ ସେଇ ଜିନିଷ ଗୁଡ଼ା ଉଦ୍ଭାସିତ ହେଇଯାଉଛି। ତା ଫଳରେ ଆମେ କ'ଣ କରୁଛେ, ଆମେ ଏଇଠି କିଛି ଗୋଟେ କରୁଥିବା କାର୍ଯ୍ୟ, କିନ୍ତୁ ଆମର ମନଟା ସମ୍ପୂର୍ଣ୍ଣ ରୂପେ ଯାଇକି ସେଇଠି ଅଛି। ଆମେ ଏଇଠି ଆଖି ବୁଜିଦେଲେ ସେଇଠି ଦେଖୁଛୁ, ସେଇଠିରେ ମୁଁ ଯାଇଥିଲି ସେ।
ଆମର ଯେଉଁ ବେଦବ୍ୟାସ ପାହାଡ଼, ସେଠି ଯେଉଁ ସେ ଦୃଶ୍ୟ, ସେ ନଈ ଝରଣା, ସେ ସବୁ ଯେଉଁ ଜିନିଷ ସବୁ ଅଛି, ସରସ୍ୱତୀ ମାଙ୍କର ସେ ଯେଉଁଠି ବିରାଜିତ ଅଛନ୍ତି, ତା ତଳକୁ ବାହାରିଛନ୍ତି ସରସ୍ୱତୀ। ଏଇ ଯେଉଁ ଜିନିଷ କ'ଣ ନା ମନ ଯେତେବେଳେ ଆମେ ଭାବୁଛେ, ଆମ ମନଟା ସେଇଠିକି ପଳେଇଲା। ତେଣୁ ଭଗବାନଙ୍କର କଥା ସେତେବେଳେ ରୁଚି ଆସିବ, ଭଗବାନଙ୍କର ଲୀଳାରେ ସେତେବେଳେ ରୁଚି ଆସିବ, ଶ୍ରୀମଦ୍ ଭଗବତ ଗୀତା ସେତେବେଳେ ଆମର ରୁଚି ଆସିବ। ଆମେ ଯେକୌଣସି ସମ୍ପ୍ରଦାୟରେ ଦୀକ୍ଷା ନେଇଥାଏ ନା କାହିଁକି, ସବୁ ସମ୍ପ୍ରଦାୟର ମୁଖ୍ୟ ହେଉଛନ୍ତି ଭଗବାନଙ୍କର ସହିତ ସଂଯୁକ୍ତ ହେଇଯିବା ବା ଯୋଗଯୁକ୍ତ ହେଇଯିବା। ତେଣୁ ଏ ଗୀତାର ସବୁ ଅଧ୍ୟାୟ ଦେଖିବେ, ସବୁ ଆଜ୍ଞା ଯୋଗ, ସବୁ ଆତ୍ମସଂଯୋଗ ଯୋଗ, ଭକ୍ତି ଯୋଗ, ସବୁ ପ୍ରକାର ଯୋଗ ମାନେ ଯୁକ୍ତ ହେଇଯିବା। ତେଣୁ ଭଗବାନଙ୍କ ପାଖରେ ଯୁକ୍ତ ହେବା ପାଇଁ ନିହାତି ହେଉଛି କ'ଣ ନା ମନକୁ ଏକାଗ୍ର କରିକିରି ଭଗବାନଙ୍କ ପାଖରେ ଆମେ ନିରନ୍ତର ଲଗେଇବା। ତା ପୂର୍ବରୁ ନାମଟା ତ ନେବା, ନାମ ଭିତରେ ମନା କରାହେଇଛି କିଛି ଜିନିଷ। କ'ଣ କ'ଣ ସବୁ ମନା କରାହେଇଛି ଏମିତି ତା ଭିତରେ ରହୁଛନ୍ତି କ'ଣ? ସୁହୃନ୍ ମିତ୍ରାରୁଦାସୀନ ମଧ୍ୟସ୍ଥ ଦ୍ୱେଷବନ୍ଧସ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ସୁହୃଦ, ମିତ୍ର, ବୈରୀ, ଉଦାସୀନ, ମଧ୍ୟସ୍ଥ, ଦ୍ୱେଷ ବନ୍ଧୁଙ୍କ ଗଣଙ୍କ ଠାରେ, ଧର୍ମାତ୍ମାମାନଙ୍କ ଠାରେ ଓ ପାପୀମାନଙ୍କ ଠାରେ ମଧ୍ୟ ସମାନ ଭାବ ରଖିଥିବା ପୁରୁଷ ଅତ୍ୟନ୍ତ ଶ୍ରେଷ୍ଠ ଅଛନ୍ତି, ଶ୍ରେଷ୍ଠ ଅଟନ୍ତି। ତେଣୁ ଏଇସବୁ କରିବାକୁ ହୁଏ। ଆମେ ସାଧାରଣ ମନୁଷ୍ୟ, ଆମର ଘର ପରିବାର ରାଗ ଦ୍ୱେଷ କଳହ ଭିତରେ ଦେଇକିରି ଆମେ ଏସବୁ କରିବା ବହୁତ କଷ୍ଟକର। କିନ୍ତୁ ତା ଭିତରେ ବି ଯଦି ଆମେ ରୂପ ଧ୍ୟାନ, ମୁଖ୍ୟତଃ ଭାବରେ ରୂପ ଧ୍ୟାନ କରିପାରିବା, ତାହେଲେ ହେଉଛି ଆମେ ପ୍ରଭୁଙ୍କର ଏଇ ଜନ୍ମରେ ଏତିକି ହେଲା, ଆର ଜନ୍ମରେ ଆହୁରି ଏତିକି ହେବ, ତା ପର ଜନ୍ମରେ। ଆମର ଭାଗବତ ଗୀତା ଆମକୁ ଶିଖାନ୍ତି କ'ଣ ନା ମନୁଷ୍ୟ ବଞ୍ଚିଥିବା ଅବସ୍ଥାରେ ଯଦି ସତ୍କର୍ମ କଲା, ତାହେଲେ ଆଉଥରେ ଯେତେବେଳେ ଜନ୍ମ ନେବ, ଆଉଥରେ ଯେତେବେଳେ ଗୋଟେ ପୁଣି ମାର ଗର୍ଭରେ ଯାଇକି ରହିବ, କାରଣ ଆତ୍ମା ଶରୀରକୁ ଛାଡ଼ି ରହିପାରିବ ନାହିଁ। ତେଣୁ ଏ ଘଟରୁ ଚାଲିଗଲା ପରେ ଆଉ ଗୋଟେ ଘଟକୁ ପ୍ରାପ୍ତ ହୁଏ ବା ଗୋଟେ ଶରୀରକୁ ପ୍ରାପ୍ତ ହୁଏ। ତେଣୁ ଏଇ ଜନ୍ମରେ ସତ୍କର୍ମ କରିବାଟାକୁ ହିଁ ଆମର ହିନ୍ଦୁ ଯେଉଁ ଗ୍ରନ୍ଥ ବା ହିନ୍ଦୁ ଗ୍ରନ୍ଥଙ୍କର ମୁଖ୍ୟ ଯେଉଁ ଗୀତା, ଗୀତା ସେଇ କଥା କୁହନ୍ତି, ମଣିଷ ଜୀବିତ ଅବସ୍ଥାରେ ସତ୍କର୍ମ କରିବା ଉଚିତ। ମଲା ପରେ ଯଦି ସେ ଅସତ୍କର୍ମ କଲା, ତାହେଲେ ନର୍କଗାମୀ ହେବ। ଯଦି ଭଲ କାମ କଲା, ପୁଣି ଆଉ ଗୋଟେ ସେଇଭଳି ଭାବରେ ଗୋଟେ ସୁନ୍ଦର ମାର ଗର୍ଭରେ ପୁଣି ଜନ୍ମ ନେଇ ପୁଣି ତାର ସାଧନ କ୍ଷେତ୍ରରେ ସେ ଆଗେଇ ଯିବ। ଆଉ ଜାଣିବା କ'ଣ ନା ସମଙ୍କାୟ ଶିରୋଗ୍ରୀବଂ ଧାରୟନ୍ନ ଚଳଂ ସ୍ଥିର ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂ ଦିଶା ସନାବଲୋକୟନ୍। ଶରୀର, ଶିର ଏବଂ ଗ୍ରୀବା ସଳଖ ଏବଂ ଅଚଳ ରଖି ଏବଂ ସ୍ଥିର ହୋଇ ନିଜ ନାସିକାର ଅଗ୍ରଭାଗରେ ଦୃଷ୍ଟି ନିବଦ୍ଧ କରି ଅନ୍ୟ ଆଡ଼େ ନ ଚାହିଁ। ଯେତେବେଳେ ବସିବା, ଶରୀରଟାକୁ ସିଧା କରିବା, ଶିରଟା ବି ସିଧା ରହିବ। ନାସିକାଗ୍ର ମାନେ ଏ ଯେଉଁ ନାସିକା ଅଗ୍ରଭାଗକୁ ଅନେଇକିରି ଆମେ ମନ ଆଉ କୁଆଡ଼େ ନ ଚାହିଁକିରି ନାସିକାର ଅଗ୍ରଭାଗକୁ ଅନେଇକିରି ଦୃଷ୍ଟି ନିବଦ୍ଧ କରି ରଖିବାକୁ କିଛି ସମୟ ପରେ, ତାପରେ ପ୍ରଭୁଙ୍କର ହିଁ ସେଇ ଯେଉଁ ସ୍ୱରୂପକୁ ଆମେ ଯାହାକୁ ପଟ୍ଟଚିତ୍ର ବା ଆମେ ମୂର୍ତ୍ତିରେ ବା ଫଟୋ ଯାହା ବିଗ୍ରହରେ ଦେଖିଛେ, ସେଇ ମୂର୍ତ୍ତିକୁ ହିଁ ଧ୍ୟାନ କରିବା। ଦେଖନ୍ତୁ,
ହେ ଗୌର ସୁନ୍ଦର ପ୍ରଭୁ ଶ୍ୟାମ ମୋର, ଆଉ ଗୌର ସୁନ୍ଦର ପ୍ରଭୁ।
ଗୌର ସୁନ୍ଦର ମହାପ୍ରଭୁ ଶ୍ରୀ ଚୈତନ୍ୟ, ରାଧା ଓ କୃଷ୍ଣଙ୍କର ମିଳିତ ତନୁ, ଗୌର ସୁନ୍ଦର ମୋର ଶ୍ୟାମ ସୁନ୍ଦର। ଏ କଳିଯୁଗରେ ଆସିଛନ୍ତି ପ୍ରଭୁ। ରାଧା ଓ କୃଷ୍ଣ ମିଳିତ ଭାବରେ ଯେଉଁ ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସିଲେ, ଯେଉଁ ଭକ୍ତିର ଭାବଧାରା ଜନମାନସରେ ଗୋଟିଏ ଗୋଟିଏ ଭାବରେ ବ୍ୟାଖ୍ୟା କରିଦେଇଗଲେ, ସେଇ ଜନମାନସ ଯେଉଁ ହରିନାମ ମହାମନ୍ତ୍ରଟିକୁ ଗାନ କରିଦେଇଗଲେ, ଯେଉଁ ମହାମନ୍ତ୍ରଟିକୁ ଆଜି ସାରା ବିଶ୍ୱରେ ଆମର ଯେଉଁ ଇସ୍କନ ଅଛନ୍ତି, ଇସ୍କନ ସମ୍ପ୍ରଦାୟରେ ଯେଉଁମାନେ ରହୁଛନ୍ତି, ସେ ସମସ୍ତେ ଆଜି ପ୍ରଭୁଙ୍କର ନାମକୁ ଉଚ୍ଚ ସ୍ୱରରେ ସମଗ୍ର ବିଶ୍ୱରେ ହିଁ ପରିବ୍ୟାପ୍ତ କରିଛନ୍ତି। ତାମାନେ ନୁହେଁ ଯେ ଆମେ ଯେଉଁ ସମ୍ପ୍ରଦାୟର ଦୀକ୍ଷା ନେଇଛେ କିମ୍ବା ଅନ୍ୟ ସମ୍ପ୍ରଦାୟର ଦୀକ୍ଷା ସେ କରୁନାହାନ୍ତି, କରୁଛନ୍ତି, କିନ୍ତୁ ଗୋଟେ ବଡ଼ ମହତ ପଦକ୍ଷେପ ନେଇଛନ୍ତି ଆମର ଇସ୍କନ। ସେଥିପାଇଁ ଇସ୍କନଙ୍କ ପାଖରେ ମୁଁ ବହୁତ ଆଭାରୀ, କାହିଁକିନା ମୋତେ ସର୍ବପ୍ରଥମେ ଏଇ କ୍ଷେତ୍ରରେ ଆସିବା ପାଇଁ ପ୍ରମୁଖ ବାଟ ଦେଖାଇ ଦେଇଥିଲେ କ'ଣ ହେଉଛନ୍ତି, ସିଏ ହେଉଛନ୍ତି ଆମର ଯେଉଁ ଗୋପାଳଜୀଉ ମନ୍ଦିର ବାଲିକୁଦା ଗଦେଇଗିରି ଇସ୍କନ। ତେଣୁ ସେଠି ବି ଯିଏ ଆମର ଥିଲେ ମୁଖ୍ୟ ଭାବରେ, ମୁଁ ତ ଅନ୍ୟମାନଙ୍କ ସହିତ ଏତେ ତ ସଂଶ୍ଳିଷ୍ଟ ନୁହେଁ, କିନ୍ତୁ କିଛି ଭାଇମାନଙ୍କ ସହିତ, କିଛି ଭକ୍ତମାନଙ୍କ ସହିତ ମିଶିଛି। ମୁକୁନ୍ଦା ଦତ୍ତ ସେଥିରୁ ଗୋଟେ ଅନ୍ୟତମ। ତ ଏମାନଙ୍କ ସହିତ ମିଶିକିରି ଆଗେଇ ଯିବା। ପ୍ରଶାନ୍ତାତ୍ମା ବିଗତ ଭୀର ବ୍ରହ୍ମ ଚାରିବ୍ରତେ ସ୍ଥିତ ମନଃ ସଂଯମ୍ୟ ମଚ୍ଚିତ ଯୁକ୍ତ ଆସିତମତ୍ପରା। ବ୍ରହ୍ମଚର୍ଯ୍ୟ ବ୍ରତରେ ସ୍ଥିତ, ଭୟରହିତ ତଥା ଭଲ ଭାବରେ ଶାନ୍ତ ଅନ୍ତଃକରଣ ବିଶିଷ୍ଟ ସାବଧାନ ଯୋଗୀ ମନ ସଂଯତ କରି ମୋଠାରେ ଯୁକ୍ତଚିତ୍ତ ହୋଇ ମୋର ପରାୟଣ ହୋଇ ଅବସ୍ଥିତ ହେବା ଉଚିତ। ମନକୁ ବଶ କରିହେବ କେମିତି ନା, ମନକୁ ବଶ କରିହେବ ଯେତେବେଳେ ଆମେ ଆମର କିଛି କ୍ଷେତରେ କିଛି ଗଛ ଲଗାଉଛେ, ତ କ'ଣ କରୁଛେ ନା ତା ଭିତରେ ଅନାବନା ଗଛ ପଳାଇ ଉଠୁଛି। ଆମେ କ'ଣ କରୁଛେ ନା ଆମର ଉପଯୋଗୀ ଯେଉଁ ଗଛ ଆମେ ଯେଉଁଟାକୁ ଲଗେଇଛେ, ଧ୍ୟାନ ସହକାରେ ତାକୁ ରଖିଛେ, ତାକୁ କ'ଣ କରୁଛେ ନା ସେଇ ଗଛକୁ ଭଲ ରୂପେ କିଭଳି ଭାବରେ ବଢ଼ିବ, ସୂର୍ଯ୍ୟକିରଣ ପାଇବ, ଖରା ପାଇବ, ପାଣି ପାଇପାରିବ, ସେଥିପାଇଁ କ'ଣ କରୁନା ତା ପାଖରେ ଯେଉଁ ସବୁ ଗଛ ବୃଛ ଅଛି, ଅନାବଶ୍ୟକ ଗଛ, ଆମେ ତାକୁ ଉପାଡ଼ିକି ଫୋପାଡ଼ି ଦେଉଛେ। ସେଇଭଳି ଭାବରେ ମନ ଯେତେବେଳେ ପ୍ରଭୁଙ୍କ ପାଖକୁ ଯିବା ବାଟରେ ବିଭିନ୍ନ ପ୍ରକାର ବାଧା ଆସେ, ତ ତା ଭିତରେ କ'ଣ କରାଇହେବନି ନା ଯଦି ତାକୁ ଉପାଡ଼ିକିରି ଫୋପାଡ଼ି ସେ ବହୁତ କଷ୍ଟ ଦେବ। ତେଣୁ କ'ଣ କରିବାକୁ ଟିକେ ନା ଶ୍ରୀଚରଣେ ଯେବେ ଶରଣ ଦେଇଛ ଆଉ କିସ ବା ଲୋଡ଼ିବି, ଆଉ କିସ ବା ଲୋଡ଼ିବି। ପ୍ରଭୁଙ୍କର ପଦାରବିନ୍ଦରେ ମତକୁ, ମନକୁ ବା ମତିକୁ ନେଇକରି ସଂଯୋଗ କରିଦେଇ, ପ୍ରଭୁ ମୁଁ ତୁମର ଦାସାନୁଦାସ, ତୁମ ଛଡ଼ା ଆଉ ଏ ସଂସାରରେ ମୋର କେହି ନାହାନ୍ତି। ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ନିଜକୁ ସମର୍ପିତ କରିଦେଲେ ହିଁ ଯେତେ ପ୍ରକାର ଆସିବ ଦୁଃଖ ସୁଖ ବାଧା ଝଡ଼ ଝଞ୍ଜା, ତା ଭିତରେ ଦେଇକରି ଆମେ ପ୍ରଭୁଙ୍କର ପଦାରବିନ୍ଦର ନିଜର ମତିକୁ ରଖିପାରିବା। ତେଣୁ ଆଜିର ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତା ମୁଖ୍ୟତଃ ଭାବରେ ରୂପଧ୍ୟାନକୁ ନେଇକି, ରୂପଧ୍ୟାନର ବହୁତ ବଡ଼ କଥା ଅଛି, କିନ୍ତୁ ମୁଖ୍ୟତଃ ଭାବରେ ପଦ୍ମାସନରେ ଯୋଗାଭ୍ୟାସ କରିକିରି କଲେ କ'ଣ ହୁଏ ନା ଧୀରେ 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 ଆପଣ ଚାଲୁଥିବେ, ବୁଲୁଥିବେ, ଖାଉଥିବେ, ପିଉଥିବେ, ତା ଭିତରେ ବି ପ୍ରଭୁଙ୍କର ସେ ଯେଉଁ ସଚିତ୍ର ରୂପ ଧ୍ୟାନ ଆସିଯିବ। ଯେତେବେଳେ ଆମେ କିଛି ଖାଉଛେ, ହେ ପ୍ରଭୁ ତୁମରି ଦ୍ୱାରା ଏଇ ଅନ୍ନକୁ ମୁଁ ତୁମକୁ ସମର୍ପଣ କରି ପ୍ରଭୁ ମୁଁ ଗ୍ରହଣ କରୁଛି, ଭଗବାନଙ୍କୁ ସମର୍ପଣ କରିଦେବେ। ସେଇଠି ଦେଖିଦେବେ, ଟିକେ ଭାବିନେବେ ପ୍ରଭୁ ଆକୁ ଗ୍ରହଣ କରୁଛନ୍ତି, ପ୍ରଭୁ ଖାଉଛନ୍ତି, ପ୍ରଭୁ ଖାଇସାରିଲେ ପ୍ରଭୁ ଏଥର ମୁଁ ଟିକେ ଖାଉଛି। କେତେବେଳେ ହେଇପାରିବ ନା ଯେତେବେଳେ ଆପଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରୁଥିବେ। ଆପଣଙ୍କର ତ ଖାଦ୍ୟରେ ତ ଆମିଷ, ପିଆଜ ରସୁଣ ଏସବୁ ତ ଥିବ, ଆଉ ତାକୁ ପ୍ରଭୁଙ୍କୁ କ'ଣ ସମର୍ପଣ କରି ଖାଇବେ? ଖାଦ୍ୟ ବି ତିନି ପ୍ରକାର ଆଦେହରେ ଅଛି। ଏଇ ଯେଉଁ ଗୀତା ବହିଟି ଆପଣ ଦେଖୁଛନ୍ତି, ଆଦେହରେ ସବୁ କିଛି ଅଛି, ଜୀବନର ମାନୁଆଲ ଇଏ। ତେଣୁ ଆସନ୍ତୁ ଜୀବନର ମାନୁଆଲ ଭିତରକୁ ଯିବା, ବହୁତ କଥା ଜାଣିବା, ଆଗକୁ ଆହୁରି କଥା ଜାଣିବା। ଆଜି ପାଇଁ ଏଇ ଟପିକକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ଜୟ ଶ୍ରୀ ରାଧେ।